ମୋ ନାଁ ରାଜେଶ କୁମାର ନାୟକ, ଆମେ ସରପଞ୍ଚଙ୍କ ପ୍ରତିନିଧି, ଆମ୍ବପଡ଼ା ଗ୍ରାମ ପଞ୍ଚାୟତ।
ହଁ, ଆଜିର କାର୍ଯ୍ୟକ୍ରମ କ'ଣ ଅନୁଷ୍ଠିତ ହୋଇଥିଲା ଆଉ କେଉଁ ଉଦ୍ଦେଶ୍ୟରେ କରାଯାଉଛି ବା ବଳଭଦ୍ର ପାଟଣାରେ ଆଜି କ'ଣ ରହିଛି କାର୍ଯ୍ୟକ୍ରମ?
ଜୟ ଜଗନ୍ନାଥ। ଆଜି ହେଉଛି ଆସନ୍ତା 17 ତାରିଖରେ ଆମର ଓଡ଼ିଆ ଜାତିର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ବା ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ସାରା ଓଡ଼ିଶାରୁ ସରକାରଙ୍କ ଦ୍ୱାରା ସଂଗ୍ରହ କରାଯାଉଛି ପ୍ରତିଟି ଘରୁ ଅକ୍ଷତ ଗୁଆ ଏବଂ ଅରୁଆ ଚାଉଳ। ମା' ମାନେ ନିଜ ଜମିରେ ଚାଷ କରୁଥିବା ଚାଷ ପୁଅ, ଚାଷୀ ପୁଅ ତା ନିଜ ଜମିରେ ଚାଷ କରିଥିବା ଅରୁଆ ଚାଉଳଟି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦାନ କରୁଛନ୍ତି ନିଜ ମୁକ୍ତ ହସ୍ତରେ। ତେଣୁ ପ୍ରତ୍ୟେକ ଘରୁ, ଓଡ଼ିଶାର ପ୍ରତ୍ୟେକ ଘରୁ, କୌଣସି ବି ଗୋଟିଏ ଘରକୁ ଯେଭଳି ବାଦ ଦିଆଯିବ ନଯିବ, ପ୍ରତ୍ୟେକ ଘରୁ, ପ୍ରତ୍ୟେକ ଦୁଆର ମୁହଁରୁ ନିଜ ଗୋଟିଏ ମା' ତା ନିଜ ହାତରେ, ନିଜ ସ୍ୱହସ୍ତରେ, ନିଜ ବାଡ଼ିରେ କରିଥିବା ଅରୁଆ ଚାଉଳ ଏବଂ ଅକ୍ଷତ ଗୁଆ ତା ପରିବାରର ଏବଂ ସଂସାରର କଲ୍ୟାଣ ପାଇଁ ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଜି ଦାନ କରୁଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଯେତେ ଆମେ ଏଇଠି ଜଗନ୍ନାଥଙ୍କ ପାଖରେ ଥିଲେ ମଧ୍ୟ, ତାଙ୍କ ପତିତ ପାବନ ଛାଇ ତଳେ ଥିଲେ ମଧ୍ୟ, କେତେବେଳେ ବି ନିଜ ହାତରେ ଅରୁଆ ଚାଉଳ, ଗୁଆ ଯାହା ଚାହିଁଲେ ବି କେବେ ଦାନ କରିପାରୁନୁ। କିନ୍ତୁ ଏଇଟା ଗୋଟେ ପରମ ସୌଭାଗ୍ୟର ଦିନ ଆଜି ଆମ ପାଇଁ। ଗାଁ ମାନେ ଦେଖନ୍ତୁ, ମା' ମାନେ ପୁରା ରାତି 4ଟାରୁ ଉଠି ଗାଁରେ ଥିବା ଅଳିଆ ରାସ୍ତାଘାଟ ସବୁ ପରିଷ୍କାର କରି ପୁରା ଆଜି ଏ ସମୟ ଯାଏଁ ପ୍ରାୟ 5-7 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ଝୋଟି ଚିତା ପକାଇ ଧୂପ, ଦୀପ, ନଡ଼ିଆ, ଅରୁଆ ଚାଉଳ, ଗୁଆ, ଟଙ୍କା ନିଜ ସ୍ୱଇଚ୍ଛାରେ ଅତି ଅକୁଣ୍ଠାର ସହିତ, ଭାବ ବିହ୍ୱଳ ସହିତ ସେମାନେ ଆସି ନିଜ ସ୍ୱଇଚ୍ଛାରେ ଦାନ କରୁଛନ୍ତି। ତେଣୁ ପ୍ରଭୁ ଜଗତର ନାଥ ଯିଏ ତାଙ୍କର ମାଲିକ ଆମର ଯିଏ, ତାଙ୍କ ଉଦ୍ଦେଶ୍ୟରେ ଆମେ ସ୍ୱଇଚ୍ଛାରେ ଦାନ କରି ସେମାନେ ଆଜି ବହୁତ ଖୁସି। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ।
ପରିଚୟ ରଖନ୍ତୁ।
ନମସ୍କାର, ମୁଁ ବନିତା ପ୍ରଧାନ, ବଳଭଦ୍ରପାଟଣାରୁ କହୁଛି। ଆମେ ଆମ ଗ୍ରାମକୁ ଆସିଛି ଜଗନ୍ନାଥଙ୍କ ଧାମର ରଥ। ଆମେ ମା' ମାନେ 2:30 ରାତିରୁ ଉଠି ଘର ଦ୍ୱାର ପରିଷ୍କାର ଯତ୍ନ କରିକି ଝୋଟି ଚିତା ଆଙ୍କିଛୁ। ଜଗନ୍ନାଥଙ୍କ ପାଇଁ ମୁଠେ ଚାଉଳ, ଗୋଟେ ଗୁଆ ଦେଉଛୁ। ଜଗନ୍ନାଥଙ୍କ ଧାମ ପାଇଁ 17 ତାରିଖ ଦିନ ଯେଉଁ ପରିକଳ୍ପନା ପାଇଁ ଆମ ବିଲରୁ ମୁଠେ ଚାଉଳ, ଗୋଟେ ଗୁଆ, ବାରିରୁ ଗୋଟେ ଗୁଆ ଦେଉଛୁ। ମା' ମାନେ ଆମେ ପଇସା, ଚାଉଳ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ସ୍ୱଇଚ୍ଛାରେ ଦାନ କରୁଛୁ। ଆମେ ଏତିକି କହି ବକ୍ତବ୍ୟ ଶେଷ କରୁଛୁ।